କାହାର କିଛି ଭୁଲ ନାହିଁ ଏଠି। ଏଠି ହେଉଛି ସମୟର ଆଉ ବୟସର ଦୋଷ। ଆପଣ ସେ ଯାଇକି ତା ଦୁଆରେ ବସିଛି ବୋଲି ଆପଣଙ୍କୁ ସେଇଟା ବାଧା ହେଇଯାଉଛି। ଯାଇକି ତା ଦୁଆରେ ବସିଛି ବୋଲି ଗୋଟେ ଆଉ ଗୋଟେ ଅପୋଜିଟ୍ କଥା ଚିନ୍ତା କରୁନାହାନ୍ତି। ସେଇ ଘର ଭିତରେ ଯେଉଁ ବାପା ମା ଅଛନ୍ତି, ତାର ପରିବାର ଅଛନ୍ତି, ତାର ବାପା ମା ଅଛନ୍ତି, ତାଙ୍କୁ ଯେଉଁ ଗାଁ, ତାଙ୍କର ଯେଉଁ ଗାଁ ଦାଣ୍ଡରେ ପକାଇ ତାର ଇଜ୍ଜତ ମହତ ଗାଁରେ ଦାଣ୍ଡରେ ପକାଇ ହାଟରେ ନିଲାମ କରୁଛି ତାଙ୍କ ଦୁଆରେ ବସିକିରି ସେଠି, ସେଟା ଆପଣଙ୍କୁ ଦେଖାଯାଉନି। ଆପଣଙ୍କୁ ଗୋଟିଏ ଜିନିଷ ଦେଖାଯାଉଛି, କାହିଁକି ଝିଅଟା ଯାଇକି ତା ଦୁଆରେ ବସିଲା। ଯେତେ ସେ ଦିନେଶ ଯେତେବେଳେ ସମ୍ପର୍କ ରଖିଲା, ତାଙ୍କ ସାଙ୍ଗ ଭିତରେ ଯେଉଁ ସମ୍ପର୍କ ଥିଲା, ଦିନେଶର ଦୀପିକାର ସମ୍ପର୍କ ଥିଲା, ସେ ତା ଘର ପରିବାର ଲୋକଙ୍କ ପରମିସନ୍ ନେଇକି ଯାଇଥିଲା ସେଠିକି?
ଦିନେଶ କାହିଁ ସମ୍ପର୍କ ରଖୁଥିଲେ?
ତା କାହିଁକି ଦିନେଶର ନିଜର ଯଦି ସ୍ୱଅର୍ଜିତ କେଉଁଠି ଘର ଅଛି, ସିଏ କେଉଁଠି ରହୁଛି, ତା ଦ୍ୱାରା ଯାଇ ବସୁନି? ଇଏ ଆଙ୍କ ଦ୍ୱାରା କାହିଁ ବସିଛି ଅଯଥାରେ? ତାଙ୍କ ବାପା ମାଆଙ୍କୁ କାହିଁକି ବ୍ଲେମ୍ କରୁଛି? ଯେତେବେଳେ ସାଙ୍ଗ ହେଇକି ଯାଉଥିଲେ କଲିକତା, ସାଙ୍ଗ ହେଇକି ପ୍ରେମ କରୁଥିଲେ, ସାଙ୍ଗ ହେଇକି ମୋବାଇଲରେ ଗପୁଥିଲେ, ସେତେବେଳେ ବାପା ମାଆଙ୍କୁ ପଚାରି କରିଥିଲେ କି? ଅଦ୍ଭୁତ କଥା ଆପଣ କହୁଛନ୍ତି। ସେମାନେ ଲଙ୍କା ପାଣି ପକେଇଛନ୍ତି ନା ପକେଇ ନାହାନ୍ତି ମୁଁ ତାହା ଦେଖିନି।
ନା, ଲଙ୍କା ପାଣି ପକାଉଛନ୍ତି ଆରୋପ
ନାଇଁ, ଆପଣ ପକେଇଛନ୍ତି।
ମୁଁ ତାକୁ ଦେଖିନି, ମୁଁ ତାକୁ ଦେଖିନି।
କରିଛନ୍ତି।
ଲଙ୍କା ପାଣି ସେ ପକେଇଛନ୍ତି ନା ନାହିଁ ମୁଁ ତାକୁ ଦେଖିନି। ଆଉ ଯଦି ନାଇଁ ନାଇଁ, ମୁଁ ଆକୁ ଦେଖିନି।
ଗଣମାଧ୍ୟମରେ ଆପଣ ଦେଖିଥିବେ ଆଜ୍ଞା। ଆଜ୍ଞା, କିନ୍ତୁ ପକେଇଛନ୍ତି।
ଗଣେଶ ମୁଁ ତାଙ୍କ ପକେଇଥିଲେ ପକେଇଥିବେ, ତାଙ୍କ ଯଦି ପକେଇଥିବେ ତାଙ୍କ କଥା ସେ ବୁଝିବେ।
କିନ୍ତୁ ଏଇଟା ଗୋଟେ ଠିକ୍।
ଯଦି ଗୋଟେ ଦୁଆରେ ଯାଇକି ଗୋଟେ ଲୋକଟା ବସିବ, କେତେ ଲୋକ ଆପଣ ସମ୍ଭାଳି ପାରିବେ? ମୁଁ ତ ସମ୍ଭାଳି ପାରିବିନି ଆଜ୍ଞା।
ନା, ଡିଏନଏ ରିପୋର୍ଟ ତ କହୁଛି ଯେ
ଡିଏନ୍ଏ ରିପୋର୍ଟଟା କିଏ ମନା କଲା? 2000 ଅନରେବୁଲ ସୁପ୍ରିମକୋର୍ଟ କହିଲେ, 2012ରେ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଗୋଟେ ଜଣେ କୌଣସି ଦେହଜୀବୀ ସାଙ୍ଗେ ମଧ୍ୟ ଆପଣ ଯଦି ସମ୍ପର୍କ ରଖି ଛୁଆଟିଏ ଜନ୍ମ ହେଲା, ତାହେଲେ ଯଦି ଛୁଆର ଡିଏନ୍ଏ ରିପୋର୍ଟ ଆପଣଙ୍କର ଯିଏ ତାର ଆସିବ, ସିଏ ତାର ପିତୃତ୍ୱର ପରିଚୟ ଦେବା ପାଇଁ ବାଧ୍ୟ ଏବଂ ତାର ସେ ସମ୍ପତ୍ତିଗତ ଅଧିକାର ମଧ୍ୟ ପାଇବ।
ନାଇଁ, ଆଚ୍ଛା, ସନ୍ତାନର ଭାଗ୍ୟ ଏବେ କ'ଣ?
ସନ୍ତାନର ଭାଗ୍ୟ କିଛି ଅସୁବିଧା ନାହିଁ। ସନ୍ତାନର ଭାଗ୍ୟ ପରେ ଆପଣଙ୍କୁ ଅନରେବୁଲ ଆପେକ୍ସ କୋର୍ଟ କ୍ଲିୟର କରିଦେଇଛନ୍ତି, ଯାହାର ଡିଏନ୍ଏ ରିପୋର୍ଟ, ଡିଏନ୍ଏ ଟେଷ୍ଟରେ ମନେକର ଯାହାର ପିତୃତ୍ୱର ତା ସାଙ୍ଗରେ ଆସିବ, ସେ ତାର ସମ୍ପତ୍ତିଗତ ଅଧିକାର ପାଇବ, ସେ ତାର ପିତୃତ୍ୱର ଅଧିକାର ପାଇବ, ସବୁ ପାଇବ। କାହିଁକି ସେ ଗୋଟେ ଇନୋସେଣ୍ଟ। ସିଏ
ଦିନେଶ ତା ପୁଅକୁ ନଉନି କାହିଁକି?
ଦିନେଶ କି ସେ ଦେଲେ ଇଏ ନେବେ, ଇଏ ସେ ତ ଦେଲେ ଇଏ ନେବ। ଆପଣ ଆଣିକି ଦେଲେ ସେ ଦିନେଶ କେମିତି ନେବନି ମୁଁ ଟିକେ ଦେଖିବି।
ଦିନେଶ ବା ମନା କରିଥିଲେ ଆମ ଡିଏନଏ ରିପୋର୍ଟ ଆସୁ, ମୁଁ ତାପରେ ଯାହା ଡିସିସନ ନେବି।
ହଁ, ଡିଏନ୍ଏ ରିପୋର୍ଟ କିଛି କେତେବେଳେ ସେ ମନା କରୁନା।
ଡିଏନଏ ରିପୋର୍ଟ ଆସିଲା, ଆଗରୁ ମନା କରୁଥିଲେ ମୋ ପୁଅ ନୁହଁ ବୋଲି।
ଯଦି ସେ ଯେହେତୁ ଶୁଣନ୍ତୁ, ଗୋଟେ ଛୋଟିଆ ଜିନିଷକୁ ଆପଣ ଚିନ୍ତା କରନ୍ତୁ, ଇଏ ତାଙ୍କର ସ୍ୱାମୀ ସ୍ତ୍ରୀ ସେମାନେ ନୁହନ୍ତି, ସେମାନେ ରିଲେସନ୍ ରଖିବାଟା ସତ, ସିଏ ବି କହିବ ହଁ ସତ, ଇଏ ବି ସତ। ଯଦି ତା ଭିତରେ ଆଙ୍କ ଭିତରେ ରିଲେସନ୍ ଭିତରେ ଗୋଟେ ଛୁଆଟିଏ ଜନ୍ମ ହେଲା, ଇଏ ଯେତେ ଦିନ ପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟଟା ଆସିନି, ଇଏ କେମିତି କନଫର୍ମ ହେବ ସିଏ ମୋ ଛୁଆ ବୋଲି? କାହାର କିଛି ଭୁଲ ନାହିଁ ଏଠି। ଏଠି ହେଉଛି ସମୟର ଆଉ ବୟସର ଦୋଷ। ଦୁଇ ଜଣ ଯାକ ବୟସ ଅନୁସାରେ କରୁଥିଲେ। ତାଙ୍କର ଯେତେବେଳେ ପାନରୁ ଚୂନ ଖସିଗଲା, ବର୍ତ୍ତମାନ ରଡ଼ି ଗର୍ଜନ ଛାଡ଼ିଛନ୍ତି। ଇଏ ତାକୁ କୌଣସି ପ୍ରକାର ସ୍ତ୍ରୀ ବୋଲି ଆଡ଼ମିଟ୍ କରିନି, ଇଏ ତାକୁ ସ୍ୱାମୀ ବୋଲି ଆଡ଼ମିଟ୍ କରିନି। ୟାଙ୍କର ଗୋଟେ କନ୍ସପିରେସି କରିକିରି ଇଏ ଗୋଟେ ଛୁଆଟିଏ ରଖିକିରି, ଗୋଟେ ଛୁଆଟାକୁ ମଝିରେ ରଖିକିରି, ଗୋଟେ ମୋହରା ବନେଇକିରି ବର୍ତ୍ତମାନ ଏସବୁ ଡ୍ରାମା ଚାଲିଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଠିକ୍ କହି ରଖେ, କୌଣସି ଲୋକର ଦୁଆରେ ବସିକି ତାକୁ ହ୍ୟୁମିଲେସନ୍ କରିବା ଏହା ଭାରତୀୟ ଦଣ୍ଡବିଧି ଆଇନରେ ଏହା ଏକ ଧର୍ତ୍ତବ୍ୟ ଅପରାଧ। ପରିସ୍ଥିତି କରିବା, ମୁଁ ଯାଇକି ଆପଣଙ୍କ ଦୁଆରେ ବସିବା ପାଇଁ ନା କୋର୍ଟ କଚେରୀ ପୋଲିସ ଏସବୁ ଜିନିଷ କରିବି? ଆପଣଙ୍କ ଦୁଆରେ ବସିକି ଆପଣଙ୍କୁ ହ୍ୟୁମିଲେସନ୍ କରିବା ପାଇଁ ମୋତେ ଅଧିକାର ଦେଲା କିଏ? ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଡାଇରେକ୍ଟଲି ଭାଉଲେସନ୍ ହେଉଛି। ତେଣୁ ଏଇଟା ଉଚିତ ନୁହେଁ।